ଦେଶର ରାଷ୍ଟ୍ରପତି ପଦ ଜଣେ ଓଡ଼ିଆ ଅଳଙ୍କୃତ କରିବା ପରେ ସାରା ଓଡ଼ିଶାରେ ଆଜି ଖୁସିର ମାହୋଲ। ଆଜି ଗାଁ ଗଣ୍ଡା ଖୁସିରେ ଉତ୍ସବ ପାଳନ କରୁଥିବା ବେଳେ ନୟାଗଡ଼ ଜିଲ୍ଲା ପଥରଚକଡ଼ା ପଞ୍ଚାୟତର ମାଧପୁର ଗ୍ରାମସ୍ଥିତ ଚନ୍ଦ୍ରଶେଖର ମହାଦେବଙ୍କ ମନ୍ଦିର ପରିସରରେ ଅଞ୍ଚଳବାସୀ ଏକାଠି ହୋଇ ଦୀପ ଜାଳିବା ସହ ମିଠା ବଣ୍ଟନ କରିଛନ୍ତି। ଏ ଅବସରରେ ଖଣ୍ଡପଡ଼ା ବିକାଶ ମଞ୍ଚର ଆବାହକ ଅଭିଳାଷ ପଣ୍ଡା ଯୋଗଦେଇ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ସଂଘର୍ଷ ଏବଂ ସଫଳତାର କାହାଣୀ ଏବଂ ପ୍ରଭୁ ଶ୍ରୀ ନୀଳମାଧବଙ୍କ ପ୍ରତି ଥିବା ଭକ୍ତି ବିଷୟରେ ଆଲୋକପାତ କରିଥିଲେ। ଦେଶ ସ୍ୱାଧୀନତାର 75 ବର୍ଷ ପାଳନ କରୁଥିବା ସମୟରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାକୁ ଏକ ଅଦ୍ୱିତୀୟ ଉପହାର ଦେଇଥିବା ଅଭିଳାଷ ପଣ୍ଡା ଉଲ୍ଲେଖ କରିଥିଲେ। ଏ କାର୍ଯ୍ୟକ୍ରମକୁ ପ୍ରମୁଖ ଭାବେ ମାନସ ଷଡ଼ଙ୍ଗୀ, ସଂସାରୀ ସିଠ, ରବୀନ୍ଦ୍ର କୁମାର ସାହୁ, ତ୍ରିନାଥ ସାହୁ, ଦାଶରଥୀ ସାହୁ, ରମେଶ କୋଛି, ଗୋବିନ୍ଦ ମୁଦୁଲି, ପ୍ରଭାତୀ ସାହୁଙ୍କ ସମେତ ଶତାଧିକ ଗ୍ରାମବାସୀ ଉପସ୍ଥିତ ଥିଲେ।
ହଁ, ରବି ରବି, ଏପଟେ ଏପଟେ। ଭିଡ଼ିଓ ଚାଲି, ଭିଡ଼ିଓ ଚାଲି। ଫଟୋ ଉଠେଇଦେବ, ଫଟୋ ଉଠେଇଦେବ।
ମୁଁ ମନୋରଞ୍ଜନ ଷଡ଼ଙ୍ଗୀ, ମୋ ଗାଁ ମାଧପୁର, ବାହାପୁର ବ୍ଲକ। ଆଜି ଆମେ ଦ୍ରୌପଦୀ ମୁର୍ମୁଙ୍କ ବିଜୟ ଶୋଭାଯାତ୍ରାରେ ସମସ୍ତେ ଖୁସି ହେଇ ମିଠା ବଣ୍ଟନ କରିଛୁ, ଏହା ସତ୍ୟ। କିନ୍ତୁ ସବୁଠୁ ଗୋଟେ ବଡ଼ ଖୁସିର କଥା ହେଲା, ଆଜି ଯେଉଁମାନେ ଏଇଟାକୁ ଆରମ୍ଭ କରିଛନ୍ତି ସେମାନେ ହେଉଛନ୍ତି ଜଣେ ଜଣେ ସାଧାରଣ ଲୋକ। ସେମାନେ କୌଣସି ଶିଳ୍ପପତି ନୁହନ୍ତି କି କୌଣସି ରାଜନେତା ବି ନୁହନ୍ତି। ସେମାନେ ହେଉଛନ୍ତି ଦିନମୂଲିଆ। ସେମାନେ ଆଜି ଖୁସି ବ୍ୟକ୍ତ କରିଥିବାରୁ ମୁଁ ସେମାନଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି ମୋ ଗାଁ ତରଫରୁ। ଏବଂ ଦ୍ରୌପଦୀ ମୁର୍ମୁଙ୍କର ବିଜୟ ଉତ୍ସବରେ ଆମେମାନେ ବହୁତ ଖୁସି ହେଇ ଆଜି ସମଗ୍ର ଏଇ ଆମ ଗ୍ରାମବାସୀ ସମସ୍ତେ ଆଜି ତାଙ୍କର ବିଜୟର ଶୋଭାଯାତ୍ରା ଏବଂ ଉଚ୍ଚାଭିଳାଷ କାମନା କରୁଛୁ।
ଆଜି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ପାଇଁ ସାରା ଓଡ଼ିଶା ଉତ୍ସବ ମୁଖର ହୋଇପଡ଼ିଛି, ସାରା ଭାରତ ଆଜି ଉତ୍ସବ ମୁଖର ହୋଇପଡ଼ିଛି। ଦେଶର ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଶ୍ରୀ ନରେନ୍ଦ୍ର ମୋଦି, ଦେଶର ମାନ୍ୟବର ପ୍ରଧାନମନ୍ତ୍ରୀ, ସମସ୍ତ ଓଡ଼ିଆମାନଙ୍କୁ ଯେଉଁ ଗିଫ୍ଟ ଦେଇଛନ୍ତି, ଏଇଟା ନିହାତି ଭାବେ ଆମମାନଙ୍କୁ ଅତ୍ୟନ୍ତ ଗୌରବାନ୍ୱିତ କରିଛି। ଆମେ ସମସ୍ତେ ଖୁସି ଏବଂ ତାଙ୍କୁ ଧନ୍ୟବାଦ ଜଣାଉଛୁ। ଏ ଅବସରରେ, ଯେଉଁ ଅବସରରେ ଜଣେ ଆଦିବାସୀ ମହିଳା ଆଜି ଦେଶର ପ୍ରଥମ ନାଗରିକ ହିସାବରେ ଅଧିଷ୍ଠିତ ହୋଇଛନ୍ତି, ସେଠି ଆମେ ସେ ଯେତେବେଳେ ଏଇ ପ୍ରାର୍ଥୀ ହିସାବରେ ଚୟନିତ ହୋଇଥିଲେ, ତାଙ୍କୁ ମଧ୍ୟ ଭେଟି କରି ନୀଳମାଧବଙ୍କ ପୀଠକୁ ନିର୍ବାଚିତ ହୋଇସାରିଲା ପରେ ଆସିବା ପାଇଁ ଆମେ ଅଗ୍ରିମ ନିମନ୍ତ୍ରଣ ଜଣାଇଥିଲୁ ଏବଂ ସେ ସେଥିରେ ସମ୍ମତି ଦେଇଥିଲେ ଏବଂ ବହୁ ଖୁସିର ସହିତ ନୀଳମାଧବ ପୀଠକୁ ମୁଁ ନିଜର ବିଜୟ ପରେ ଯିବି ବୋଲି ଆମମାନଙ୍କୁ ଦେଇଥିବା ପ୍ରତିଶ୍ରୁତି ଆମେମାନେ ମନେ ରଖିଛୁ। ଏବଂ ଆଗାମୀ 5 ବର୍ଷ ପ୍ରଭୁ ନୀଳମାଧବ ତାଙ୍କୁ ଆଶୀର୍ବାଦ କରନ୍ତୁ, ତାଙ୍କ କାର୍ଯ୍ୟକାଳ ଭାରତର ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହୁ ଏବଂ ସେ ମହାମହିମ ରାଷ୍ଟ୍ରପତି ଥିଲା ଅବସ୍ଥାରେ ଆମ ନୀଳମାଧବଙ୍କ କ୍ଷେତ୍ରକୁ ଗୋଟେ ଥର ନିଜର ଭ୍ରମଣରେ ଆସନ୍ତୁ, ଏତିକି ଆମେ କାମନା କରୁଛୁ। ଏବଂ ଜଗନ୍ନାଥଙ୍କ ପାଖରେ, ନୀଳମାଧବଙ୍କ ପାଖରେ ତାଙ୍କର ସ୍ୱାସ୍ଥ୍ୟ ଏବଂ ତାଙ୍କର ସମୃଦ୍ଧଶାଳୀ ଭବିଷ୍ୟତ ଏବଂ ତାଙ୍କର ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେବାକୁ ଯାଉଥିବା 5 ବର୍ଷର କାର୍ଯ୍ୟକାଳ ପାଇଁ ପ୍ରାର୍ଥନା କରୁଛୁ। ଆଜି ଆମେ ମାଧପୁରଠାରେ ଏକାଠି ହେଇ ସମସ୍ତେ ଏହି ଖୁସିର ଅବସରରେ ମିଠା ବଣ୍ଟନ କରି ଏହି ଶୁଭେଚ୍ଛା ଜଣାଉଛୁ।